ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକଣା ନିକଟ ମହାନଦୀକୁ ଗତ 27 ତାରିଖ ଦିନ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇ 14 ବର୍ଷୀୟ ନାବାଳକ ନିଖୋଜ ଥିଲେ। ନିଖୋଜ ନାବାଳକ ଏରଡଙ୍ଗା ପଞ୍ଚାୟତ ପାଣ୍ଡରା ଗ୍ରାମର ରମେଶ ଚନ୍ଦ୍ର ଦାସଙ୍କ ପୁଅ ରୁଦ୍ରନାରାୟଣ ଦାସ। କଟକଣା ମାମୁଁ ଘରକୁ ଆସି 4 ଜଣ ସାଙ୍ଗଙ୍କ ସହ ଗତ 27 ତାରିଖ ଦିନ 11 ଘଟିକା ସମୟରେ ନିକଟରେ ଥିବା ମହାନଦୀରେ ଗାଧୋଇବା ବେଳେ ନିଖୋଜ ହୋଇଯାଇଥିଲେ। ନଦୀରେ ନିଖୋଜ ପରେ ଘଟଣାସ୍ଥଳରୁ ରୁଦ୍ରର ସାଙ୍ଗମାନେ ଫେରାର ହୋଇଯାଇଥିଲେ। ବିଳମ୍ବରେ ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଥିଲା। ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ରୁଦ୍ରନାରାୟଣର ପତ୍ତା ମିଳିନଥିଲା। ଆଜି ସକାଳ ସମୟରେ ଅଗ୍ନିଶମ ବିଭାଗ ରୁଦ୍ରଙ୍କର ମୃତଦେହ ନଦୀରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଜଗତସିଂହପୁର ମେଡିକାଲକୁ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତକ୍ଷେପ କରାଇଥିଲେ। ସୂଚନାଯୋଗ୍ୟ ଯେ, ରମେଶ ଚନ୍ଦ୍ର ଦାସଙ୍କର ରୁଦ୍ର ହେଉଛି ଏକମାତ୍ର ପୁଅ। ବର୍ତ୍ତମାନ ରୁଦ୍ରଙ୍କର ପରିବାରରେ ଶୋକର ଲହରୀ ଖେଳିଯାଇଛି। ଏରସମାରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।